ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ବେଳେବେଳେ କୌଣସି ଜିନିଷ ହଜିଯାଇଥାଏ କିମ୍ବା ଚୋରି ହୋଇଯାଇଥାଏ ଏବଂ ଆପଣମାନେ ସେଇ ହଜିଯାଇଥିବା ଜିନିଷ କିମ୍ବା ଚୋରି ହୋଇଯାଇଥିବା ଜିନିଷକୁ ଖୋଜି ଖୋଜି ବ୍ୟତିବ୍ୟସ୍ତ ହୋଇପଡ଼ିଥାନ୍ତି। ତେବେ ଆପଣମାନଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖିକରି ମୁଁ ଆଜି ଏହି କ୍ଷୁଦ୍ର ଭିଡ଼ିଓଟି ପ୍ରସ୍ତୁତ କରୁଛି, ଯାହାକି ଜ୍ୟୋତିଷ ତନ୍ତ୍ରସାରରୁ ଉଦ୍ଧୃତ କରାଯାଇଛି। ବହୁ ପରୀକ୍ଷିତ ପଦ୍ଧତି, ଯାହାକୁ ଭିତ୍ତି କରି ବହୁତ ଜ୍ୟୋତିଷ ତନ୍ତ୍ରକରମାନେ ପ୍ରଶ୍ନ କରିବାକୁ ଆସିଥିବା ପ୍ରଶ୍ନକର୍ତ୍ତାଙ୍କର ଉତ୍ତର ଦିଅନ୍ତି ଏବଂ ତାଙ୍କର ହଜିଯାଇଥିବା ବସ୍ତୁର ସନ୍ଧାନ ଦିଅନ୍ତି ଏବଂ ଯଦି ଚୋରି ହୋଇଯାଇଛି, ଚୋରି ହୋଇଥିବା ଜିନିଷଟି କିଏ ନେଇଛି, କାହା ପାଖରେ ଅଛି, କେଉଁଭଳି ଅବସ୍ଥାରେ ଅଛି, ତାହା ମଧ୍ୟ ନିର୍ଭୁଲ ଭାବରେ କହିଥାନ୍ତି। ତେଣୁକରି ଏହି ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଆପଣମାନଙ୍କ ଜୀବନରେ ଅନେକ କାମରେ ଲାଗିବ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଚ୍ୟାନେଲକୁ ଆମର ଆସିଛନ୍ତି ଏବଂ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କେଉଁ ଉପାୟରେ ହଜିଯାଇଥିବା ଜିନିଷ ବା ଚୋରି ହୋଇଥିବା ଜିନିଷକୁ ସଠିକ୍ ଠାବ କରିପାରିବା ଏବଂ ଜିନିଷଟିକୁ କିଏ ନେଇଛି ଆମେ ଜାଣିପାରିବା। ଗୋଟେ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଧରାଯାଉ କୌଣସି ଗୋଟେ ବ୍ୟକ୍ତି ଆସି ପଚାରିଲା, ମୋର ହଜିଯାଇଥିବା ଦ୍ରବ୍ୟ ମିଳିବ? ମୁଁ ପ୍ରଶ୍ନଟିକୁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି। ପ୍ରଶ୍ନଟି ହେଉଛି, ମୋର ହଜିଯାଇଥିବା ଦ୍ରବ୍ୟ ମିଳିବ? ପ୍ରଶ୍ନକର୍ତ୍ତାଙ୍କର ପ୍ରଶ୍ନ କରିଥିବା ସଂଖ୍ୟା ହେଲା 11। ଗଣି ନିଅନ୍ତୁ। ମୋର 2, ହଜିଥିବା ଅକ୍ଷର 4, 4 ଯୁକ୍ତ 2 6, ଦ୍ରବ୍ୟ 2, 6 2 8, ମିଳିବ 3, 8 ଯୁକ୍ତ 3 ସମାନ 11। ଅତଏବ ପ୍ରଶ୍ନକର୍ତ୍ତାଙ୍କର ପ୍ରଶ୍ନ କରିଥିବା ସଂଖ୍ୟା ହେଲା, ଅକ୍ଷର ସଂଖ୍ୟା ହେଲା 11। ବର୍ତ୍ତମାନ ଏଇ 11 ସଂଖ୍ୟାକୁ ଦୁଇ ଗୁଣ କରନ୍ତୁ, ଅର୍ଥାତ୍ 11 ଗୁଣନ 2 ସମାନ 22। ସେହି ଦୁଇ ଗୁଣ ଯାହା ହେଲା, ସେଥିରେ 5 ମିଶାନ୍ତୁ। 22 ଯୁକ୍ତ 5 ସମାନ 27। ସେହି ସଂଖ୍ୟାରେ ସେହି ଦିନର ବାର ମିଶାନ୍ତୁ। ଧରନ୍ତୁ ବ୍ୟକ୍ତିଟି ରବିବାର ଦିନ ଆସି ପ୍ରଶ୍ନ କରୁଥିଲା, ଅତଏବ ରବିବାରର ସାପ୍ତାହିକ ବାର ଅନୁସାରେ ହେବ 1। ତେଣୁ 27 ଯୁକ୍ତ 1 28। ପୁନଶ୍ଚ ସେହି ସଂଖ୍ୟାକୁ 11 ସଂଖ୍ୟାରେ ଗୁଣନ୍ତୁ। 28ରେ 11 ଗୁଣିଲେ ହେବ 308। ମୋଟ ସଂଖ୍ୟାକୁ ବର୍ତ୍ତମାନ 7 ଦ୍ୱାରା ଭାଗ କରାଯାଉ। ଅର୍ଥାତ୍ 308କୁ ଆମେ ଯଦି 7 ଦ୍ୱାରା ଭାଗ କରିବା, ଆମର ଏଠି ଭାଗଫଳ ଠାଇଁ କୌଣସି କଥା ନାହିଁ। ଭାଗଶେଷରେ ଆମର ହେଉଛି ସମସ୍ତ ସୂତ୍ର। ତେଣୁ ଭାଗଶେଷ ଏଠାରେ ରହିବ 0। ବର୍ତ୍ତମାନ ଏହି ଭାଗଶେଷ ଅନୁସାରେ ଆପଣମାନେ କିଭଳି ଜାଣିପାରିବେ ଯେ ଜିନିଷଟି କେଉଁଠି ଅଛି, କିଏ ନେଇଛି ଏବଂ ତାହା ମିଳିବ କି ନାହିଁ? ଏବେ ଆସନ୍ତୁ ଭଲକି ନଜର ପକାନ୍ତୁ ଏବଂ ଏହାକୁ ସବୁଦିନ ପାଇଁ ମନେ ରଖନ୍ତୁ। ଯଦି ଆପଣଙ୍କର ଭାଗଶେଷ 3 ରହୁଛି, ତେବେ ଫଳ ଏହା ହେବ, ହଜିଥିବା ବସ୍ତୁ ଆପଣଙ୍କର ପ୍ରିୟ ବ୍ୟକ୍ତିଙ୍କ ପାଖରେ ଅଛି। ତେଣୁ ଇଏ ଆପଣଙ୍କୁ ପାଇବାକୁ ବିଳମ୍ବ ହେବ ନାହିଁ। ଯଦି ଭାଗଶେଷ ଆପଣଙ୍କର 4 ବାହାରିଲା, ତେବେ ଏହାର ଫଳ ଏହା ଆସିବ, ଆପଣଙ୍କର ଅପହୃତ ଦ୍ରବ୍ୟ, ଚୋରି ହୋଇଥିବା ଦ୍ରବ୍ୟ କେହି ସ୍ତ୍ରୀ ଲୋକ ନେଇଯାଇଛି। ଆପଣ ଚେଷ୍ଟା କରନ୍ତୁ, ସେ ସ୍ତ୍ରୀ ଲୋକ ପାଖରୁ ଆପଣଙ୍କୁ ମିଳିଯିବ। ଯଦି ଭାଗଶେଷ ଆପଣଙ୍କର 5 ହେଉଛି, ତେବେ ଆପଣଙ୍କର ଆତ୍ମୀୟ କିମ୍ବା କେହି ମିତ୍ର ଲୋକଙ୍କ ପାଖରେ ଆପଣଙ୍କର ହଜିଯାଇଥିବା ଜିନିଷଟି ବା ଚୋରି ହୋଇଥିବା ଜିନିଷଟି ଅଛି। ଚେଷ୍ଟା କଲେ ନିଶ୍ଚିତ ଭାବରେ ମିଳିଯିବ। ଯଦି ଭାଗଶେଷ ଆପଣଙ୍କର 6 ହେଉଛି, ତେବେ ତା'ର ଫଳ ଏହା ହେବ, ଆପଣଙ୍କର ଅପହୃତ ଦ୍ରବ୍ୟ ବା ଚୋରି ହୋଇଥିବା ଦ୍ରବ୍ୟ ସ୍ୱପରିବାର ବର୍ଗଙ୍କ ହସ୍ତରେ ଅଛି। ପାଇବାର ବାଟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ତାକୁ ପାଇଯିବେ। ଯଦି ଭାଗଶେଷ ଆପଣଙ୍କର 2 ରହୁଛି, ତେବେ ଅପହୃତ ଦ୍ରବ୍ୟ ବାହାରକୁ ଯାଇନାହିଁ, ସ୍ୱଗୃହ ମଧ୍ୟରେ ଅଛି। ଖୋଜନ୍ତୁ, ନିଶ୍ଚିତ ପାଇଯିବେ। ଯଦି ଭାଗଶେଷ ଆପଣଙ୍କର 1 ହେଉଛି, ତେବେ ଫଳ ଆସିବ, ଅପହୃତ ଦ୍ରବ୍ୟ ନିଜର ସତ୍ତା ହରାଇ ସାରିଛି, ଅର୍ଥାତ୍ ସେ ତାର ଆଉ ସତ୍ତା ଭିତରେ ନାହିଁ। ତେଣୁ ତାକୁ ଖୋଜି ଖୋଜି ନୟାନ୍ତ ହୁଅନ୍ତୁ ନାହିଁ। ଆଉ ଯଦି ଭାଗଶେଷ ଆପଣଙ୍କର 0 କିମ୍ବା 7 ଆସେ, ତେବେ ତାର ଫଳ ଏହା ହେବ, ଅପହୃତ ଦ୍ରବ୍ୟ ବା ଚୋରି ହୋଇଥିବା ଦ୍ରବ୍ୟ ଆଉ ମିଳିବାର ସମ୍ଭାବନା ନାହିଁ। ପ୍ରାପ୍ତିର ଆଶାକୁ ପରିହାର କରନ୍ତୁ। ତେବେ ଇଏ ହେଉଛି ଜ୍ୟୋତିଷ ତନ୍ତ୍ରସାରର ପାଠ, ଯାହାକି ବହୁବାର ପରୀକ୍ଷିତ ଏବଂ ଏହି ତନ୍ତ୍ରସାରକୁ ଭିତ୍ତି କରି ଜ୍ୟୋତିଷକାରମାନେ, ତନ୍ତ୍ରକାରମାନେ ତାଙ୍କ ପାଖକୁ ଆସିଥିବା ପ୍ରଶ୍ନକର୍ତ୍ତାମାନଙ୍କୁ ସଠିକ୍ ଭାବରେ ସୂଚେଇ ଦେଇକରି ତାଙ୍କର ଅପହୃତ ଦ୍ରବ୍ୟକୁ ଉଦ୍ଧାର କରିବାରେ ସାହାଯ୍ୟ କରିଥାନ୍ତି। ଆପଣମାନେ ଏହି ଅମୂଲ୍ୟ ଭିଡ଼ିଓଟିକୁ ସବୁବେଳେ ପାଖରେ ସାଇତିକି ରଖନ୍ତୁ। କହିହେବନି ଆପଣମାନଙ୍କର ଜୀବକାଳ ଭିତରେ କେତେବେଳେ ଆପଣ କୌଣସି ଜିନିଷ ହଜିଯାଇପାରେ, ଚୋରି ହୋଇଯାଇପାରେ। ଆପଣ ଏହି ଗଣନା ମାଧ୍ୟମରେ ସମ୍ପୃକ୍ତ ବ୍ୟକ୍ତିକୁ ଜାଣିପାରିବେ ଏବଂ ଆପଣଙ୍କର ଅପହୃତ ଦ୍ରବ୍ୟକୁ ପାଇପାରିବେ। ତେବେ ଏହି ଜ୍ୟୋତିଷ ତନ୍ତ୍ରକାର ଉପରେ ଅନେକ ଆହୁରି ଗୂଢ଼ ରହସ୍ୟ ପାଠ ଅଛି, ଯାହାକି ଏ କ୍ଷୁଦ୍ର ଭିଡ଼ିଓରେ ବର୍ଣ୍ଣନା କରିବା ସମ୍ଭବ ହେଉନାହିଁ। ଯଦି ଆପଣମାନେ କହନ୍ତି, ଏହାର ଆହୁରି ଅନେକ ଗୂଢ଼ ରହସ୍ୟ, ଯାହାକି ଆମମାନଙ୍କର ଜୀବନରେ ଅନେକ ଉପକାର ଆସିବ, ଅନେକ କାମରେ ଆସିବ, ତାକୁ ମୁଁ କ୍ରମାନ୍ୱୟରେ ଗୋଟେ ପରେ ଗୋଟେ ଭିଡ଼ିଓ ହିସାବରେ ପ୍ରସ୍ତୁତ କରି ଆପଣମାନଙ୍କର ଜୀବନ କ୍ଷେତ୍ରରେ ଏହିସବୁ ମୂଲ୍ୟ ଆଣିଦେବାକୁ ମୁଁ ପ୍ରଯତ୍ନ କରିବି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏଇ ଜ୍ୟୋତିଷ ତନ୍ତ୍ର ବିଦ୍ୟାକୁ ଗ୍ରହଣ କରିବେ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଯେଉଁ ସାଙ୍ଗସାଥିମାନଙ୍କ ପାଖକୁ ଆପଣ ଏ ଭିଡ଼ିଓଟିକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ବିଳମ୍ବ ନକରି ତାଙ୍କ ପାଖକୁ ସେୟାର କରନ୍ତୁ। ଆପଣ ବ୍ୟବହାର କରୁଥିବା ସମସ୍ତ ସୋସିଆଲ ସାଇଟ୍ରେ, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଆପଣ ବିପୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର କାମରେ ଲାଗିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।